ମୁଁ ଆପଣମାନଙ୍କୁ ଫୋକସ୍ ଟିମ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯେଉଁ ବାଙ୍ଗିରିପୋଷି ଆମର ଯେଉଁ ବ୍ଲକ ରହିଛି, ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ, ବାଙ୍ଗିରିପୋଷି ବ୍ଲକର ଯେଉଁ ଚନ୍ଦନପୁର ପଞ୍ଚାୟତର ଯେଉଁ ବେଢ଼ାକୁଦର ଗାଁ ରହିଛି, ଆମେ ସେଠାରେ ଆସି ପହଞ୍ଚିଛୁ। ଏଠାରେ ପହଞ୍ଚିବାର କାରଣ ହେଉଛି ଯେଉଁ କିଛି ଦିନ ପୂର୍ବରୁ ଗୋଟେ ଚର୍ଚ୍ଚାର ବିଷୟ ଚାଲିଛି ଓଡ଼ିଶାରେ ଏବଂ ସାରା ଭାରତରେ ମଧ୍ୟ ଚର୍ଚ୍ଚା ଚାଲିଛି, ଯେଉଁ ଆପଣଙ୍କର ମୟୂରଭଞ୍ଜରୁ ଆମର କିଛି ଲୋକ, ଯେଉଁକି 3-4 ଜଣ ଲୋକ, ଯେଉଁଟାକି ଉତ୍ତରକାଶୀରେ ଯେଉଁ ଟନେଲ୍ ଖୋଳା ଯାଉଥିଲା, ଯେଉଁ ମାଟି ଖୋଳା ଯାଉଥିଲା, ଯେଉଁ ଟନେଲ୍ ଭିତରେ ଆମର ମୟୂରଭଞ୍ଜର କିଛି ପିଲା ତା ଭିତରେ ଫସି ରହିଛନ୍ତି। ଏହା ଦୀର୍ଘ ଦିନ ଧରି ଆପଣଙ୍କର ଟିଭିରେ ଚର୍ଚ୍ଚା ଚାଲିଛି ଏବଂ ସରକାର ତରଫରୁ ମଧ୍ୟ ସବୁ ପ୍ରକାରର ସହଯୋଗର ହାତ ବଢ଼ାଯାଇଛି ଏବଂ ସରକାର ମଧ୍ୟ ପ୍ରତି ମୁହୂର୍ତ୍ତରେ ଯୋଗାଯୋଗ ସହିତ ସେମାନଙ୍କର ରହିଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କ ସହିତ କେମିତି ତାଙ୍କୁ ବାହାରକୁ ଅଣାଯାଇପାରିବ ସେଥିପାଇଁ ପ୍ରତି ମୁହୂର୍ତ୍ତରେ ସରକାର ଚିନ୍ତିତ ରହିଛନ୍ତି ଏବଂ ଟନେଲ୍ ବହୁତ ଜୋରରେ ମଧ୍ୟ ଖୋଳା ଚାଲିଛି, କିଭଳି ଭାବରେ ସେମାନଙ୍କୁ ବାହାରକୁ ଅଣାଯାଇପାରିବ। ଏବଂ ବର୍ତ୍ତମାନ ଆମେ ଯେଉଁଠି ଆସି ପହଞ୍ଚିଛୁ, ଯେଉଁ ବେଢ଼ାକୁଦର ଗାଁରେ ପହଞ୍ଚିଛୁ, ଆମେ ସେଇ ତାଙ୍କ ପରିବାର ପାଖରେ ପହଞ୍ଚିଛୁ, ଯେଉଁଟାକି ଯେଉଁ ଟନେଲ୍ ଭିତରେ ଯିଏ ରହିଛନ୍ତି ତାଙ୍କ ନାଁ ହେଉଛି ଧୀରେନ ନାୟକ ଏବଂ ଧୀରେନ ନାୟକଙ୍କ ପରିବାରଙ୍କ ସହିତ ବର୍ତ୍ତମାନ ଆମେ ରହିଛୁ। ଆସନ୍ତୁ ଆମେ ତାଙ୍କ ପାଖକୁ ଯିବା ଏବଂ ତାଙ୍କର ଯେଉଁ ପରିବାର ବର୍ଗକୁ କ୍ୟାମେରାମ୍ୟାନକୁ କହିବି ଦେଖାଇବା ପାଇଁ ଚାହିଁବେ। ତାଙ୍କର ମା ମାନେ ବହୁତ ବୁଢ଼ୀ ବୟସ ମା ବସିଛନ୍ତି, ତାଙ୍କ ସ୍ତ୍ରୀ ବସିଛନ୍ତି ଏବଂ ଘରର ଆର୍ଥିକ ଅବସ୍ଥା ମଧ୍ୟ ଏତେ ଭଲ ନୁହଁ, ଶୋଚନୀୟ ଅଛି, ଯେଉଁଟାରେ କି ଧୀରେନ ବାବୁଙ୍କର ତାଙ୍କର ବାପା ଅନେକ ଦିନରୁ ଚାଲି ଯାଇଛନ୍ତି, ତାଙ୍କ ମାଆଙ୍କର ଦୁଇ ପୁଅ ଏବଂ ଯିଏ କାମ କରିବା ପାଇଁ ଯାଇଛି ସିଏ ହେଉଛି ସାନ ପୁଅ ଯିଏକି ଧୀରେନ ନାୟକ ଏବଂ ଏଇ ସାନ ପୁଅର ମଧ୍ୟ ଛୋଟ ଛୋଟ ତିନୋଟି ପିଲା ରହିଛନ୍ତି ଏବଂ ସରକାରଙ୍କ ତରଫରୁ ସେମାନଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଛି, କିଭଳି ଭାବରେ ଶୀଘ୍ର ତାଙ୍କୁ ବାହାରକୁ ଅଣାଯାଇପାରିବ ସେମାନଙ୍କୁ ମଧ୍ୟ ସାନ୍ତ୍ୱନା ଦିଆଯାଇଛି। ଆମେ ଚାଲନ୍ତୁ ତାଙ୍କ ପରିବାର ବର୍ଗଙ୍କୁ ଯିବା ଏବଂ ପଚାରି ବୁଝିବା ସେମାନେ କ'ଣ କହିବା ପାଇଁ ଏ ବାବଦରେ ଚାହୁଁଛନ୍ତି। ମାଉସୀ, ଆପଣଙ୍କ ପୁଅ ଉତ୍ତରକାଶୀ ଯାଇଥିଲେ ଏବଂ ଆମେ ଯାହା ଜାଣୁଛୁ ସେଥିରେ ବର୍ତ୍ତମାନ ଟନେଲ୍ ଭିତରେ ଫସି ରହିଛନ୍ତି, ଏ ବାବଦରେ ଆପଣ କ'ଣ ମାଉସୀ କହିବା ପାଇଁ ଚାହିଁବେ?
କ'ଣ କହିବି, ମୋ ପୁଅକୁ ଅତି ଶୀଘ୍ର ବାହାର କରି ମୋ ପାଖକୁ ଆଣି ଛାଡ଼ୁନ୍। ସରକାରକୁ ମୁଁ ପ୍ରାର୍ଥନା କରୁଛେଁ, ଜଣାଉଛେଁ, ଭଲରେ ଭଲରେ ବାହାରେଇ କରି ଆଣି ଆସୁନ୍। ଆମର ଘରର ବହୁ ଅବସ୍ଥା, ଆମେ ରାତି ଦିନ ତା ପାଇଁ ଚିନ୍ତା କରୁଛୁ, ଦୁଃଖ କରୁଛୁ, ସବୁବେଳେ ଚିନ୍ତାରେ ଆମେ ବସି ରହିଛୁ। ଯେତେ ଶୀଘ୍ର ବାହାରଉଛନ୍ ଆଣି ଛାଡ଼ୁନ୍।
ଆପଣଙ୍କର ସ୍ୱାମୀ କାମ କରିବା ପାଇଁ ଉତ୍ତରକାଶୀ ଯାଇଥିଲେ ଏବଂ ଯାହା ଆମେ ବର୍ତ୍ତମାନ ଜାଣୁଛୁ ଯେ ସେ ଟନେଲ୍ ଭିତରେ ଫସି ରହିଛନ୍ତି, ଆପଣ ସରକାରଙ୍କୁ କ'ଣ କହିବା ପାଇଁ ଏ ବାବଦରେ ଚାହିଁବେ?
ମୋ ସ୍ୱାମୀକୁ ଘରକୁ ଆଣି ଛାଡ଼ନ୍ତୁ, ସରକାରକୁ କହୁଛନ୍ତି। ତିନି ତିନି ପିଲା, ଛୋଟ ପିଲା, ବହୁତ ଦୁଃଖ କରୁଛନ୍ତି।
ଆପଣଙ୍କର କେତୋଟି ପୁଅ ଅଛନ୍ତି?
ତିନିଟି ପୁଅ, ଛୋଟ ଛୋଟ ପିଲା, ସେମାନଙ୍କୁ ଧରିକରି ରହିଛନ୍ତି, ବହୁତ ଚଳିବାକୁ ଅସୁବିଧା। ସରକାରଙ୍କୁ କହୁଛନ୍ତି ଅତି ଶୀଘ୍ର ଘରକୁ ଆଣି ଛାଡ଼ନ୍ତୁ।
ଛୁଆ, ତୁମ ବାପାଙ୍କ ନାଁ କ'ଣ ରେ?
ଧୀରେନ ଚନ୍ଦ୍ର ନାୟକ।
ବର୍ତ୍ତମାନ ସେ କୋଉଠି ଅଛନ୍ତି?
ଟନେଲରେ।
ଟନେଲରେ?
ହଁ।
କ'ଣ କହିବ ତୁମେ ବାପା ସରକାରଙ୍କୁ?
ମୋ ବାପାକୁ ବାହାରେ ଦଉନ୍, ଅତି ଶୀଘ୍ର ନେଇ ଆସୁନ୍। ମୁଁ, ମୋ ସାନ ଭାଇ, ମୋ ବଡ଼ ଭାଇ, ଆମେ କାନ୍ଦୁଛୁ।
ଆଉ ବାପା ଆସିଲେ ଆଉ ଛାଡ଼ିବ ବାପାଙ୍କୁ?
ନା।
ଆଉ ଛାଡ଼ିବନି?
ନା।
ଆମେ ତାଙ୍କ ମା ଏବଂ ତାଙ୍କ ସ୍ତ୍ରୀ ଏବଂ ଯେଉଁ ଛୋଟ ଛୋଟ ଦୁଇଟି ପିଲା ରହିଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେଲୁ ଏବଂ ପ୍ରତିକ୍ରିୟାରେ ସେମାନେ ଯାହା ଆମକୁ କହିଲେ ଯେ ଯେତେ ଶୀଘ୍ର ପାରାଯାଏ, ତାଙ୍କ ମା ଏବଂ ତାଙ୍କ ସ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଯେତେ ଶୀଘ୍ର ପାରନ୍ତି ସରକାରକୁ ସେମାନେ ଗୁହାରି କରୁଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ ବା ତାଙ୍କ ପୁଅଙ୍କୁ ଯେତେ ଶୀଘ୍ର ପାରି ତାଙ୍କ ପାଖରେ ଆଣିକି ପହଞ୍ଚାନ୍ତୁ। ତାଙ୍କର ଘରେ ବର୍ତ୍ତମାନ ସୁଦ୍ଧା ଆଉ ଚୁଲି ଜଳୁନାହିଁ ଏବଂ ତାଙ୍କର ଯେଉଁ ଛୋଟ ଛୋଟ ତିନୋଟି ପିଲା ରହିଛନ୍ତି ସେମାନେ ପ୍ରତି ମୁହୂର୍ତ୍ତରେ ମଧ୍ୟ କାନ୍ଦୁଛନ୍ତି, ତାଙ୍କ ବାପାଙ୍କୁ ଖୋଜୁଛନ୍ତି। ସେମାନେ କହିବା କଥା ଯେ ଯଦିଓ ବି ଆମର ଆର୍ଥିକ ପରିସ୍ଥିତି ବହୁତ ଖରାପ ରହିଛି, ଆମେ ଦୟନୀୟ ଅବସ୍ଥା, ଆମେ ଗରିବ ଲୋକ, ଆମେ ସରକାରଙ୍କୁ ନିବେଦନ କରୁଛୁ ମୋ ସ୍ୱାମୀକୁ ଆଣିକି ମୋ ପାଖରେ ଶୀଘ୍ର ପହଞ୍ଚାନ୍ତୁ। ମା କହିବା କଥା ମୋ ପୁଅକୁ ଆଣିକି ମୋତେ ପହଞ୍ଚାନ୍ତୁ ଏବଂ ତାଙ୍କର ଦୁଇଟି ଛୋଟ ଛୋଟ ପୁଅ କହିବା କଥା ଯେ ଆମ ବାପାଙ୍କୁ ସରକାରକୁ ଆମେ ନିବେଦନ କରୁଛୁ ଯେତେ ଶୀଘ୍ର ପାରାଯାଏ ଆମ ବାପାଙ୍କୁ ଆମ ପାଖରେ ଆଣିକି ପହଞ୍ଚାନ୍ତୁ। ଆଉ ଥରେ ମଧ୍ୟ ଆମେ ଆମ ବାପାଙ୍କୁ ହେଉଛୁ କେବେ ବି ହେଉଛୁ ଛାଡ଼ିବୁ ନାହିଁ। ତେଣୁ ସରକାରଙ୍କୁ ଏତିକି ଗୁହାରି କରୁଛି ଯେ ସେମାନେ ଯେହେତୁ ଗରିବ ଲୋକ, ତେଣୁ ସେମାନଙ୍କ ହେଉଛୁ ପାଖରେ ଆର୍ଥିକ ଅବସ୍ଥା ମଧ୍ୟ ନାହିଁ, ଭଲ ସେମିତି କିଛି ନାହିଁ। ତେଣୁ ଆଶା କରେ ଏଇ ଫୋକସ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ମଧ୍ୟ ସରକାରଙ୍କୁ ଗୁହାରି କରୁଛୁ ଯେ ଯେତେ ଶୀଘ୍ର ଧୀରେନ ନାୟକକୁ ଆଣି ତାଙ୍କ ପାଖରେ, ତାଙ୍କ ଘରେ ତାଙ୍କୁ ଛଡ଼ାଯାଉ, ଯେଉଁଟାକି ତାଙ୍କ ପୁଅକୁ ପାଇଲେ, ତାଙ୍କ ସ୍ୱାମୀଙ୍କୁ ତାଙ୍କ ସ୍ତ୍ରୀ ପାଇଲେ ସେମାନେ ଖୁସିରେ ପୁଣି ଆଗକୁ କାଳତିପାତ କରିବେ। ବେଢ଼ାକୁଦର ଗ୍ରାମରୁ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।